ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୋ ନାଁ ଆଜ୍ଞା ବିପିନ ବିହାରୀ ସେନାପତି। ମୁଁ ପୁରୀ ଜିଲ୍ଲାର ସମ୍ପାଦକ ଭାବରେ କାର୍ଯ୍ୟ କରିଅଛି।
ଏ ଆଜି ଯେଉଁ ଏକାଦଶ ଯୋଗ ଦେଇଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜି ଯେଉଁ ଏକାଦଶ କାର୍ଯ୍ୟରେ ଆମେମାନେ ଯୋଗଦାନ କରୁଛୁ, ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାର ପିପିଲିର, ସରି, ଆମର ପୁରୀ ଜିଲ୍ଲାର ସମସ୍ତ ବ୍ଲକର ପଦାଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଜିର ଏ ଯେଉଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯେଉଁ ଆଜି ଦୁଃଖଟି ତାଙ୍କ ପରିବାର ଉପରେ ପଡ଼ିଛି, ସେଟା କେମିତି ଆମେ ସମସ୍ତେ ମିଳିମିଶି ଦୂର କରିପାରିବୁ, ସେଥିଯୋଗୁଁ ଆମେ ପୁରୀ ଜିଲ୍ଲାର ସମସ୍ତ ବ୍ଲକର ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ। କିଛି ଅର୍ଥରାଶି ଆମେମାନେ ସମସ୍ତେ ମିଶି ଆଦାୟ କରିଛୁ, ଯେଉଁଟାକି ତାଙ୍କ ପରିବାରକୁ ଆଜି ହସ୍ତାନ୍ତର କରିବୁ ଏବଂ ତାଙ୍କ ପିଲାମାନଙ୍କ ପାଇଁ କିଛି ଆମେ ଫିକ୍ସ ଡିପୋଜିଟ୍ କରିବୁ ବୋଲି ସେଇଟା ଆମେ ଫାଇନାଲ୍ କରିଛୁ। ଏବଂ ଆଜି ଓଡ଼ିଶା ମୋଟର ଚାଳକ ସଂଘ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଇଁ ସମସ୍ତ ଭାଇମାନେ ଆଜି ଅଣ୍ଟା ଭିଡ଼ିଛୁ। ଆମେ ନିଶ୍ଚିତ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି ଆମେ ପ୍ରତିବଦ୍ଧ ମଧ୍ୟ ରହିଛୁ।
ମୁଁ ଦୀପକ କୁମାର ସାହୁ, ସରପଞ୍ଚ, ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତ।
ଯାହାର ଦେହାନ୍ତ ହେଇଛି, କେମିତି କ'ଣ ହେଲା, କ'ଣ ଚଲାଉଛନ୍ତି?
ଆମର ସନ୍ତୋଷ କୁମାର ଜେନା ଯାହାଙ୍କର ଦେହାନ୍ତ ହେଇଛି, ତାଙ୍କର ଡାକ ନାଁ କିଷାନ। ସେ ପରିସ୍ଥିତିରେ ଦାସ ହୋଇ ପରିସ୍ଥିତି ଆଗରେ ହାର ମାନି ଯାଇଛି। ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛନ୍ତି, ତା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ସେ ଜାଗାରେ ପହଞ୍ଚିବା ପାଇଁ, ଭାଇମାନଙ୍କର ସହଯୋଗରେ ତାଙ୍କ ପରିବାର ପାଇଁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ସବୁ ଭାଇମାନେ ଏକାଠି ହେଇଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛି।
କେମିତି ଲାଗୁଛି ବର୍ତ୍ତମାନ ଏ ଦୁଃଖଦ?
ସନ୍ତୋଷ ଜେନା ଯିଏକି ବହୁତ ବହୁତ ବଢ଼ିଆ ପିଲାଟିଏ ଥିଲେ, ଅନ୍ୟମାନଙ୍କୁ ସହଯୋଗ କରନ୍ତି। ତାଙ୍କର ସେଇ ସହଯୋଗ ପଣିଆ ଦେଖିକି ମୁଁ ବୋଧହୁଏ ତାଙ୍କୁ ପ୍ରେସିଡେଣ୍ଟ ବୋଲି ରଖାଯାଇଥିଲା, ପ୍ରେସିଡେଣ୍ଟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସେ ତାଙ୍କର ପରିସ୍ଥିତି ଆଗରେ ହାର ମାନି ଯାଇଛନ୍ତି। ଆଉ ଏଇଟା ଆମ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ବଡ଼ ଦୁଃଖର ବିଷୟ। ତାଙ୍କ ପରିବାର ଭଲମନ୍ଦ ଭରଣ ପୋଷଣ, ତାଙ୍କ ପିଲାମାନଙ୍କ ଭରଣ ପୋଷଣ ପାଇଁ ମୁଁ ଅନୁରୋଧ କରିବି ସଂଘର ଚାଳକ ସଂଘର ପ୍ରତ୍ୟେକ ସଦସ୍ୟମାନଙ୍କୁ, ସମସ୍ତେ ତାଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କ ସହିତ ମୁଁ ମଧ୍ୟ ଅଛି। ମୁଁ ପାରୁ ପର୍ଯ୍ୟନ୍ତ ତାଙ୍କ ପରିବାର ପାଇଁ କିଛି କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଏବଂ ଏ ଅସୁବିଧାରେ ମୁଁ ଗୋଟିଏ ମେସେଜ୍ ଦେବାକୁ ଚାହୁଁଛି ମୋ ପଞ୍ଚାୟତ ତରଫରୁ ଯେ ଏ ଯେଉଁ ରାସ୍ତାଟି ସେ ଆପଣେଇକି ଆଜି ଦୁନିଆ ଛାଡ଼ି ଚାଲିଗଲେ, ତାଙ୍କ ପଛରେ ତାଙ୍କର ପିତା ମାତା, ତାଙ୍କ ପିଲା, ତାଙ୍କ ସ୍ତ୍ରୀ ତାଙ୍କୁ ଏକୁଟିଆ କରି ଏବଂ ସଂଘର ଯେଉଁ ଦାୟିତ୍ୱକୁ ଛାଡ଼ି, ସେଭଳି ଅନ୍ୟ ଡ୍ରାଇଭର ଭାଇମାନେ, ଚାଳକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେଭଳି ପଦକ୍ଷେପ ନ ନେଇ ହୃଦୟକୁ ଷ୍ଟ୍ରଙ୍ଗ କରିକି ଏ ଦୁନିଆକୁ ଆସିଛେ। ଭଗବାନ ଅସୁବିଧା ହିଁ ଅସୁବିଧା ଦେଇଛନ୍ତି, ତା ଭିତରେ କିଛି କିଛି ସୁଖ ଦେଇଥାନ୍ତି। କିନ୍ତୁ ଆମକୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଭଗବାନ ଯାହାର ଯେତେ ପରୀକ୍ଷା ନିଅନ୍ତି, ତା'ର ସୁଫଳ ମଧ୍ୟ ସେତିକି ଦିଅନ୍ତି। ତେଣୁ ପରୀକ୍ଷାରେ ହାର ନ ମାନି ଲଢ଼େଇ ଶିଖନ୍ତୁ। ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପିତା ମାତା ପିଲାମାନଙ୍କ ପାଇଁ, ଆପଣ ଦୁନିଆକୁ ଖୁସି ଆଣିବା ପାଇଁ ଆପଣ ଜୀବନ ସହିତ ସବୁବେଳେ ସଂଗ୍ରାମରତ ରୁହନ୍ତୁ, ହାର ମାନନ୍ତୁ ନାହିଁ। ଦେଖିବେ ସେ ଦିନେ ନା ଦିନେ ରାସ୍ତା ବାହାରିଯିବ। ମୋର ଏତିକି ମେସେଜ୍ ଆଜି ରହିବ ଏବଂ ତାଙ୍କ ପରିବାର ପ୍ରତି ମୋର ସମ୍ବେଦନଶୀଳତା, ଗଭୀର ସମ୍ବେଦନଶୀଳତା ଜ୍ଞାପନ କରୁଛି। ଧନ୍ୟବାଦ।
ମୁଁ ଜଣେ ପୁରୀ ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତି। ମୋର ନାମ ରାମଚନ୍ଦ୍ର ସାହୁ। କିନ୍ତୁ ଆଜି ଭାଇଟା ଚାଲିଯିବା ହେତୁ, କିଷାନ ଭାଇଟି ଚାଲିଯିବା ହେତୁ, ଆଜି ଆଉ ଯେଉଁ ପ୍ରତ୍ୟେକ ଶାଖାର ଭାଇମାନେ, ପଦାଧିକାରୀ ଭାଇମାନଙ୍କୁ ନେଇକି ଆସି ଏଠି ଉପସ୍ଥିତ ରଖିଛି। କିନ୍ତୁ ଆଗାମୀ ଦିନକୁ ସିଏ ଆମ ଆଖି ଖୋଲି ଦେଇଯାଇଛି। ଆମେ ସମସ୍ତେ ପୁରୀ ଜିଲ୍ଲାର ପ୍ରତ୍ୟେକ ଚାଳକ ଭାଇମାନଙ୍କର ପ୍ରତ୍ୟେକ ସମୟରେ ଅସୁବିଧା ସୁବିଧାରେ ସହଯୋଗ କରିବା ପାଇଁ ଆଜି ସମସ୍ତଙ୍କୁ ମୁଁ ଆଜି ନିବେଦନ କରୁଛି। ମୋ କିଷାନ ଭାଇର ଆଜି ସେ ଚାଲିଗଲା ସିନା, କିନ୍ତୁ ଆମମାନଙ୍କୁ ଏକାଠି ବାନ୍ଧି ଦେଇ ଯାଉଛି। କିନ୍ତୁ ଆମେ ଆଗାମୀ ଦିନକୁ ପ୍ରତ୍ୟେକ ଚାଳକ ଭାଇଙ୍କର କୌଣସି ଯଦି ଅସୁବିଧା ଘଟେ, ଆମେ ଏଇଭଳି ସଂଘବଦ୍ଧ ହେଇକରି ଆମେ ତାଙ୍କର ପ୍ରତ୍ୟେକ ସହଯୋଗରେ ଇଏ କରିବୁ, ସହଯୋଗ କରିବୁ ବୋଲି ଆମେ ଆସି ଏଠି ପହଞ୍ଚିଛୁ।
କେତେ ନିକଟତର ଥିଲେ ଆପଣଙ୍କର?
ମୋର ଆଜ୍ଞା ବହୁତ ଜାକିଲା, ମାନେ ଯେଉଁ ଓଡ଼ିଶା ଭିତରେ, ଆମ ପୁରୀ ଭିତରେ ଯେଉଁଠି ଯେଉଁ ମିଟିଂ ଫିଟିଂ ଆଲୋଚନା, ଯେତେବେଳେ ମୁଁ ତାଙ୍କୁ ଖବର ଦିଏ, ରାମ ଭାଇ ଶୀଘ୍ର ବାହାର ଯିବା। ଏବେ ବି ମୋ ମିସେସ୍କୁ ନେଇ ଖୋର୍ଦ୍ଧା ଯାଉଥିଲେ, ଏଇ ବାଟେ ଗଲା, କେଉଁଠି ବିଲରେ କାମ କରୁଥିଲା, ଭାଇ ଟିକେ ଛକ ଉପରେ ରହିଯାଅ, ମୁଁ କ'ଣ ଖାଇକି ଯିବ କି କ'ଣ ପିଇକି, ମାନେ ଥଣ୍ଡା ଫଣ୍ଡା ପିଇକି ଯିବ। ମୋତେ ଏଇ କଥା ହିଁ ଯିବା 2 ଦିନ ଆଗରୁ ମୋତେ, ମୁଁ ଏଇ ବାଟେ ଯା ବାଟ ଦେଇକି ଯାଉଥିଲି, ଆମ ମିସେସ୍ର ମୋର, ମୋତେ ଏଇ କଥା କହିଥିଲା। ତାପରେ ଏ ଗାଡ଼ି ଦେଇକି ଛୋଟ ସଂସାର, ଆମେ ଏତେ ପରିବାର ଏତେ ଥିଲୁ, ଆମକୁ କାହାକୁ ଦୁଃଖ ନ ଜଣେଇକିରି ସେ ତା'ର ଚାଲିଗଲା। ଏଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ତାକୁ ଅନୁରୋଧ କରୁ, ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣାଉଛି, ତା ସତ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ଓଡ଼ିଶା ମୋଟର ଚାଳକ ସଂଘ ଡେଲାଙ୍ଗ ଶାଖାର ସମ୍ପାଦକ ତଥା ପୁରୀ ଜିଲ୍ଲା କମିଟିର ସଂଗଠନ ସମ୍ପାଦକ। ଆଉ ଆଜି ଆମେ ଏଇ ଯେଉଁ ଦୁଃଖ ସଭାରେ ଛିଡ଼ା ହେଇଛୁ, କିଷାନ ଭାଇ ଯିଏ ଆମର ଅତି ପ୍ରିୟ ଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁକରି ଆମକୁ ଏବଂ ତାଙ୍କ ପରିବାର ସହିତ ପରିବାର ସମସ୍ତଙ୍କୁ ଶୋକାକୁଳରେ ଛାଡ଼ି ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ପୁରୀ ଜିଲ୍ଲା ତଥା ଆଇଙ୍ଗିଣିଆ ଆଳୁଗଦି ବା ପରିବହନ ସଂଘ ତରଫରୁ ଆମେ ସମସ୍ତେ ମିଶି କିଛି ଅର୍ଥରାଶି ତାଙ୍କ ପାଇଁ କଲେକ୍ସନ୍ କରିଥିଲୁ, ଯାହାକି ଆଜି ଆମେ ଏଠାରେ ଆମ ଉପସ୍ଥିତିରେ ତାଙ୍କର ପରିବାରକୁ ତାଙ୍କର ପିଲାମାନଙ୍କ ନାଁରେ ସେଇଟା ସ୍ଥାୟୀ କରିକି ରଖିବୁ ବୋଲି, ଫିକ୍ସ ଡିପୋଜିଟ୍ କରିବୁ ବୋଲି ସେଇଟା ମନୋନୀତ କରିଛୁ, ଯାହାର ଅର୍ଥରାଶି ମୁଁ ଆପଣଙ୍କୁ ଜଣାଉଛି। 2600 5 କଲେକ୍ସନ୍ କରିଛୁ। ଆଉ ଆଇଙ୍ଗିଣିଆ
ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘ।
ଖୋର୍ଦ୍ଧା ଜିଲ୍ଲା ପରିବହନ କର୍ମଚାରୀ ସଂଘ ତରଫରୁ 40,000 ଟଙ୍କା ଆମେ କଲେକ୍ସନ୍ କରିଛୁ, ଯାହାକୁ ଆମେ ତାଙ୍କ ପିଲାଙ୍କ ନାଁରେ ଫିକ୍ସ କରିବୁ ବୋଲି ଆମେ ମନୋନୀତ କରିଛୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।